ଦେଖନ୍ତୁ, ଯାହାକୁ ସୂଚନା ଅଧିକାର ଆଇନରେ ସୂଚନା ପ୍ରାପ୍ତ କରିବା ପାଇଁ ମଗାଯାଇଛି, ସେଇ ଅଥରିଟି, ସେଇ ଅଧିକାରୀ ହିଁ ଏହାର ଉତ୍ତର ଦେଇପାରିବେ। କିନ୍ତୁ ଯେହେତୁ ଆପଣ ମୋତେ ପଚାରୁଛନ୍ତି, ଏଠି ମୁଁ କହି ରଖେ ଯେ ସୂଚନା ଆଇନ ଅନୁଯାୟୀ ଯଦି କୌଣସି ଅଧିକାରୀ ସେ ତଥ୍ୟ ଦେଉନାହାନ୍ତି, ତାହେଲେ ତା ପାଇଁ ବ୍ୟବସ୍ଥା ଭିତରେ ଇନଫର୍ମେସନ୍ କମିଶନଙ୍କ ପାଖରେ ସେ ଅପିଲ କରିପାରିବେ ଏବଂ ଗୋଟେ ପିଟିସନ୍ ମଧ୍ୟ ଦାଖଲ କରି କରି କେସ୍ କରିପାରିବେ। ମୁଁ ଆପଣଙ୍କ ମାଧ୍ୟମରେ ସମ୍ପୃକ୍ତ ବ୍ୟକ୍ତିବିଶେଷ କିମ୍ବା ଅନୁଷ୍ଠାନକୁ ଅନୁରୋଧ କରିବି ଯେ ସେ ଏଇ ଫୋରମକୁ ମଧ୍ୟ ୟୁଟିଲାଇଜ୍ କରନ୍ତୁ। ଆଉ ବାକି ଯଦି କୌଣସି ପ୍ରକାରର ଜାଲିଆତି ହେଇଛି କିମ୍ବା କୌଣସି ପ୍ରକାରର ଦୁର୍ନୀତି ହେଇଛି, ତା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ସେ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ମୁଁ ବି ଚାହିଁବି ସେଗୁଡ଼ାକ ଇନକ୍ୱାରି ହେଉ ଏବଂ ସେ ତଥ୍ୟ ସାମ୍ନାକୁ ଆସୁ। କଲେକ୍ଟରଙ୍କ ଟୁର୍ ଡାଏରୀ କଲେକ୍ଟରଙ୍କୁ ମାଗିବେ, ପିଡିଡିଆଇଡିଙ୍କ ଟୁର୍ ଡାଏରୀ ପିଡିଡିଆଇଡିଙ୍କୁ ମାଗିବେ। ଆଉ ସେ ଯଦି କଲେକ୍ଟରଙ୍କ ଟୁର୍ ଡାଏରୀ ମାଗିବେ, ନିଶ୍ଚିତ ଭାବରେ କଲେକ୍ଟରଙ୍କ ଟୁର୍ ଡାଏରୀ ଦିଆଯିବ। ତାପରେ ମୁଁ କିଛି କହିବାଟା ଠିକ୍ ହେବନି। ସେଇ ବିଭାଗ ନିଶ୍ଚିତ ଭାବରେ ଏନକ୍ୱାରି କରନ୍ତୁ, ସେମାନେ ତାର ଯାହା କିଛି ପଦକ୍ଷେପ ନେବା କଥା ନେବେ।